ଖରା ଦିନଟାରେ ଏମିତି ହଇରାଣ କରିବ ନା? ନେଇଯାଉନ ପାର୍ସଲଟା।
ନାଇଁ ନା, ପଇସା ନାହିଁ ହାତରେ। ସେ ପଇସା ନେଇକି ପଳେଇ ଯାଇଛି ହଷ୍ଟେଲ।
ପଇସା ଏମିତି ସବୁ କରନ୍ତି ନା ମାଉସୀ, କେହି କଷ୍ଟ। ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆସି ଫିଲ୍ଡରେ ପହଞ୍ଚିଲି। ତା ହାତ ଦେଖନ୍ତୁ, ଗୋଟେ ପାର୍ସଲ ମୁଁ ଧରିଛି ଏଇଠି। ବର୍ତ୍ତମାନ ଗୋଟେ କଷ୍ଟମର, ତାକୁ ଅଲରେଡ଼ି କଲ୍ କରିସାରିଛି। ଭାଲମୋ ଏକ୍ସପ୍ରେସର ପାଖାପାଖି ଦୁଇଟା ଯାକର ମିଶିକି ମୋ ପାଖରେ ଅଛି 40ଟା ଭଳିଆ ପାର୍ସଲ। ଆଉ ପିକଅପ୍ ଚଢ଼େଇ ନଥିଲେ, କେତେଟା ଚଢ଼େଇଲେ ତାପରେ ମୁଁ ପଛରେ ଡେଲିଭରି ଦେଲାବେଳେ ଆପଣଙ୍କୁ ଦେଖେଇବି। ଆପଣ ଯେମିତି ଜାଣିଛନ୍ତି, ନୋ ମନି ସର୍ଭାଇଭ୍ ସିରିଜ୍ ଚାଲିଛି ବର୍ତ୍ତମାନ ପାଇଁ। ଆଉ ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 27। ଆଉ 26ଟା ଏପିସୋଡ଼ ବହୁତ ଭଲ ପାଇବା ଆପଣ ଦେଇଛନ୍ତି ଆଉ ସପୋର୍ଟ ମଧ୍ୟ କଲେଣି। ଆଉ ଜଲ୍ଦି ଜଲ୍ଦି 1K subscriber ହେବାକୁ ଯାଉଛି, ଖାଲି ବାକି ଅଛି ଆଉ ଅଳ୍ପ ଟିକେ, ସେତିକି ଆପଣ ଟିକେ ପୁରା କରିଦିଅନ୍ତୁ। ଆଉ ଯେତିକି ଭଲ ପାଇବା ସପୋର୍ଟ ଏତେ ପର୍ଯ୍ୟନ୍ତ ଦେଖିବେନି, ସେଥିପାଇଁ ଭାଇ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କୁ ଭୁଲି ହେବନି ଭାଇ, କାରଣ ଏଇ କମ୍ ଦିନ ଏତେ ବାଟ ଯିବି ବୋଲି ମୁଁ ବି ନିଜେ ଆଶା କରିନଥିଲି। କାରଣ ଏଇ ଲାଇନରେ ନୂଆ, ଏଇ ଜିନିଷ ମାନେ ଟୋଟାଲି ପୁରା ଏଇ ଯେଉଁ ଏକ୍ସପିରିଏନ୍ସଟା ମୋ ପାଇଁ ନୂଆ ଅଟେ। ତ ଚାଲ ଭାଇ, ବର୍ତ୍ତମାନ ପାଇଁ ଏଠି ଛିଡ଼ା ହେଇଛି, କଷ୍ଟମର ଟିକେ ଆସିବ, ତାକୁ ପାର୍ସଲ ଦେବି। ତ ଆଗକୁ ଆଗକୁ ଯିବି, ଯାଇକି ଦେଖେଇବି କେମିତି କ'ଣ ଆଜିକାର ଦିନର ସର୍ଭାଇଭ୍ ହେଉଛି। ସେ ସବୁବେଳେ କରନ୍ତି ନା, ସେଇଥିପାଇଁ ବାଧ୍ୟ ହେଇକି ରେକର୍ଡ଼ କଲି।
ଓହୋ।
ଚାଲ ଭାଇ ଚାଲ। ଗାଁ ଭିତରେ ଗୋଟେ ପାର୍ସଲ ଥିଲା, ଦେଇଦେଲି। ଆଉ ଗୋଟେ ପାର୍ସଲ କ୍ୟାନସଲ୍ ହେଇଗଲା, ଆଉ ଗୋଟେ ପାର୍ସଲ ଗଲା। ମୋଟାମୋଟି ଭାବେ ଏଇ ଗାଁରେ ତିନିଟା ପାର୍ସଲ ଥିଲା, ଗୋଟେ କ୍ୟାନସଲ୍ ହେଲା, ଦୁଇଟା ଗଲା, ଯେଉଁଟାକି ଭାଲମରେ। ଆଉ ଦେଖିପାରୁଥିବେ, ସବୁବେଳେ ସବୁ ଗାଁ ଭଳିଆ ଏଇ ଗାଁରେ ମଧ୍ୟ ରାସ୍ତା ମଝିରେ ତାଙ୍କର ପୂଜା। ତଥାପି ସାଇଡ଼୍ରେ ଟିକେ ରାସ୍ତା ଅଛି ଯିବା ପାଇଁ। ଚାଲ। ଆସ।
କେତେ ଟଙ୍କା ଅଛି ପାର୍ସଲ?
241।
241। 50 ଟଙ୍କା ଫୋନ୍ ପେ କରିଦିଅ। ତୁ କାହିଁ ଧରୁଛୁ କିଲୋ? ଦେବେ ପାର୍ସଲଟା ଭଲ।
ଆଉ 41 ଟଙ୍କା ଫୋନ୍ପେ କରିବ। ତମେ ଫୋନ୍ କଲେ କ'ଣ ହବ? ମୁଁ ଫୋନ୍ କଲେ ତ ତମେ ଉଠଉନ।
ଓହୋ, ମୁଁ ସେଇଆଡ଼େ ଥିଲି, ବାସନ ଧୋଉଥିଲି।
ଏମିତି ହୁଏ ଏଇ ଖରାରେ ତମେ ଛିଡ଼ା ହେଇପାରୁଛ ନା ସେଠି? ଛାଇକି ପଳଅ, ଛାଇକି ପଳଅ, ଏଇ ଛାଇକି ଯାଅ।
ନାଇଁ ନାଇଁ, ମୁଁ ପାରିଦେବି।
ନା ନା, ଛାଇକି ପଳୁଅ। ରାଗ ରଖିଛ ନା କ'ଣ ମୋ ଉପରେ?
ରାଗ କିଛି ପାଇଁ ରଖିବୁ?
ଆଉ ଫୋନ୍ଟା ଉଠଉନ ଖରାଟାରେ।
କହିଲେ ଆମର ବି କିଛି କାମ ଅଛି କି ନାହିଁ? ତମର ଯେମିତି ତମ କାମ କରୁଛ, ଗାଁ ଗାଁ ବୁଲୁଛ, ସେଭଳି ଆମର ବି କିଛି କାମ ଅଛି ଝିଅ ପିଲାଙ୍କର।
ତମର ସିନା କାମ ଅଛି, ତମ ଫୋନ୍ଟାରେ ତ କାମ ନଥିବ ନା।
ଘର ଝାଡୁ, ସେଇ କ'ଣ ଅଣ୍ଟାରେ ଗେଞ୍ଜିକି
ହଁ, ଅଣ୍ଟାରେ ଗେଞ୍ଜି ରଖିବନି ନା କି କଥା? ରେସ୍ପନ୍ସିବିଲିଟି କିଛି ନାହିଁ। ଆଁ, ତମ ଛେଳିକି ବାହାର କର ନା, ଚଢ଼େଇ ଦେବି।
କେତେଟା ଅର୍ଡ଼ର ମଗେଇଛେ ଚପଲ?
ହିଲି ଚପଲ ହିଲି ନା।
ଫାଇଦା ଉଠେଇ ପାରୁନ, ଚୂଳର ଫାଇଦା ଉଠେଇ ପାରୁନ। ଚଢ଼େଇ ଫଡ଼େଇ ଟିକେ ରଖିବ ନା ଆଉ। ଚଢ଼େଇ ଫଡ଼େଇ ଟିକେ ଘର କରତେ ସୁଯୋଗ ଦିଅ।
ଚଢ଼େଇ ରହିବ, ଆସିବେ, ତାଙ୍କ ଟାଇମ୍ ହେଇନି, ରାତି ହେଲେ ଆସିବେ।
ହଁ ଭାଇ, ଭିଡ଼ିଓ ଫିଡ଼ିଓ ବନଉଛ ବୋଧେ?
ଦେଖୁନ କି?
ମୁଁ ତ ଅଛି।
କ'ଣ କରିବା, ଇଏ ଆପ୍ ତ ପୁଣି କ'ଣ ପ୍ରୋବ୍ଲେମ୍ ହେଲାଣି, କେମିତି ଦେମି ପାର୍ସଲ୍ ଦେଖି। ହଁ, ଆଇଲା ଏଥର। ଖରାର ମଣିଷ ତ ହ୍ୟାଙ୍ଗ ହେଇଯାଉଛନ୍ତି ଆଉ ମୋବାଇଲ ଆଉ ଆପ୍ଲିକେସନ୍। ଏ ପାର୍ସଲଟା ବୁଝିଲ ନା ଭାଇ, ଚିରି ନଥିବ ହେଲା, ମୁଁ ଦେଇ ଦେଉଛି, ଚିରି ନଥିବ। ମୋତେ ଏଇ ନମ୍ବରଟା ଦରକାର, ଲାଷ୍ଟ ନମ୍ବର ଆଉ ଦରକାର, ବୁଝିପାରୁଛ ତ? ଚିରି ନଥିବ, ରଖିଥିବ। ଯଦି କିଛି ପ୍ରୋବ୍ଲେମ୍ ହେଲା ମୁଁ ପୁଣି ତୁମକୁ କହିବି, ମୋତେ ଫଟୋ ଉଠେଇ ପଠେଇବ, ଚିରି ନଥିବ। ଅନଲାଇନ୍ ଟାଇମ୍ ଆସିକି 2ଟା 6 ହେଇଗଲାଣି। ଫାଇନାଲି ଆସିକି ପହଞ୍ଚିଲି କେଉଁ ପଟେ କହିଲେ, ମୋ ଲାଷ୍ଟ ରୁଟ୍ରେ ପହଞ୍ଚିଲି। ପାର୍ସଲ୍ ଦେବା ଷ୍ଟାର୍ଟ କରିଦେଲିଣି, କିନ୍ତୁ ଆଗରୁ ଯେମିତି ଦେଖିଥିଲେ ଆପ୍ରେ ପ୍ରୋବ୍ଲେମ୍ ହେଉଥିଲା, ଏବେ ବି ସେମିତି ଚାଲିଛି ଆପ୍ରେ ପ୍ରୋବ୍ଲେମ୍। ତା ଭିତରେ ବି ମୁଁ ଚଲେଇଛି ଡେଲିଭରି। କେମିତି ଚଲେଇଛି ଏଇଟା ଦେଖନ୍ତୁ। ଯଦି ଏଇଠି ହେଇଗଲା ଜାଣିବି ଯେ ହେଇଗଲା, ଯେଉଁଟାକି ଦେଇଦେଇଛି ତାକୁ ସବୁ ଡେଲିଭରି ମାରିଦେବି। ଦିଅ।
କୋଉଟା?
ସ୍କାନ୍ ଦେବା ବା ଅନଲାଇନ୍ ଦେବା ବା। ଦେଖା ମାଇଲେ, ଆପ୍ରେ ତ ପ୍ରୋବ୍ଲେମ୍ ହେଉଛି। ଦେଖା ମାଇଲେ, ଦେଖା ହେଇଗଲା ସେଠି। ଏଠି ହେଇଗଲା। ଦେଖା ଡେଲିଭରି ମାରିବା ଏବେ ହେଉଛି କି ନାହିଁ। ଯାଉ, ସକ୍ସେସଫୁଲ୍ ଡେଲିଭରି ହେଇଗଲା, କାରଣ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ଏଇଟା ହେଇଗଲା। ଆଉ ଏଇ ଗାଁରେ ପଶିଲେ ମୋତେ ଗୋଟେ ଜିନିଷ ସାଙ୍ଗମାନେ ବହୁତ ଭଲ ଲାଗେ ଦେଖିଲେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖିଥିବେ ଆଗରୁ, ଆଉ ଥରେ ଦେଖନ୍ତୁ। ଏଇ ସାମ୍ନାରେ ଦେଖନ୍ତୁ ବଉଳ ଗଛ, ବଉଳ ମୂଳେ ତାଙ୍କ ଗାଁର ସବୁ ଲୋକ। ଆଉ ଯେତେ ଗରମ ହଉ କିନ୍ତୁ ବଉଳ ଗଛରେ ତା ଛାଇରେ ଗାଁ ଲୋକମାନେ ସବୁ ବସିଛନ୍ତି। କେହି କେହି ତାସ ଖେଳୁଛନ୍ତି, କେହି କେହି ଗୁଲୁ ଘୋଟି ଗପ କରୁଛନ୍ତି, ଆଉ କେହି ଜଣେ ଶୋଇପଡ଼ିଛି। ଭିଲେଜ 324। ହଁ, ନେଇଯାଅ ଏଇଟା। ଖରା ଦିନଟାରେ ଏମିତି ହଇରାଣ କରିବ ନା? ନେଇଯାଉନ ପାର୍ସଲଟା।
ନାଇଁ ନା, ପଇସା ନାହିଁ ହାତରେ। ସେ ପଇସା ନେଇକି ପଳେଇ ଯାଇଛି ହଷ୍ଟେଲ।
ପଇସା ଏମିତି ସବୁ କରନ୍ତି ନା ମାଉସୀ, ଖରା କେହି କଷ୍ଟଟା ହେଉଛି ଦେଖୁଛନ୍ତି ନା?
ଆଉ କ'ଣ କରିବା?
ନେଇଯାଆନ୍ତୁ। କେତେ ଟଙ୍କା କି ପାର୍ସଲଟା? ସମୁଦାୟ 242 ଟଙ୍କା।
242 ନା।
କେଉଁଠି ଏଇଠି କାହା ଦ୍ୱାରା ଆରେଞ୍ଜ କରିକି ଦେଇ ଦେଇଥାନ୍ତୁ। ରିଟର୍ନ ବି ମାରିଦେବେ ଚାହିଁନି। ଆଜି ରିଟର୍ନ ମାରିଦେଲେ ମୁଁ କାଲି ଆସିକି ଜିନିଷ ମୁଁ ନେଇଯିବି, ନହେଲେ ଯିଏ ଜଣେ ନେଇଯିବ, ପଇସାକୁ ପଇସା ପାଇଯିବେ। ସେମିତିରେ ଆପଣ ବି ଖୁସି, ମୁଁ ବି ଖୁସି। ଏ ଖରାଟାର ହଇରାଣ ହେଇକି ମୁଁ ଧରିକି ଆଉଛି, ଆପଣ କହିବେ ନା କ୍ୟାନସଲ୍। କ୍ୟାନସଲ୍ ହେଲେ ତ OTP ପଠେଇ ସାଙ୍ଗେ ସାଙ୍ଗେ ଦେଇ କ୍ୟାନସଲ୍ କରିଦେବି, ସରିଲା କଥା। ବୁଝିପାରୁଛନ୍ତି ନା? ଦେଖନ୍ତୁ।
ସିଏ ତ କହିଦେଇକି ଗଲା, ଆସିଲେ ମା କହିବୁ କ୍ୟାନସଲ ମାରିଦେବେ ବୋଲି।
ନେଇକି ରିଟର୍ନ ମାରିଦିଅନ୍ତୁ। ଏଇଟା ପୁଅ ପାଇଁ, ପୁଅର ନା ଝିଅର? ଆଉ କ'ଣ ହଷ୍ଟେଲ ଘରକୁ ଆସିବ ନା ଝିଅ?
ସିଏ ବା ପଇସାକୁ ନେଇକି ପଳେଇଲା, ମତେ ସିନା
କ'ଣ ଘରେ ଟୋଟାଲି ପଇସା ନାହିଁ ନା? 242 ଟଙ୍କା। ଦେଖନ୍ତୁ ଦେଖନ୍ତୁ, ଟିକେ ଆଣନ୍ତୁ, ହଇରାଣ କରନ୍ତୁ ନା, ଟିକେ ଆଣନ୍ତୁ, ଯାଆନ୍ତୁ।
242।
ଆସନ୍ତୁ ଆସନ୍ତୁ ଧରିକି। ମାଉସୀ ଆଉ କଲ୍ ଉଠାଉନାହାନ୍ତି। ହ୍ୟାଲୋ।
ହଁ, ଯାଉଛି।
ଆସନ୍ତୁ। ହେଲା ନା ପଇସା ଆରେଞ୍ଜ ହେଲା ନା?
किया है वो अभी दूसरे कॉल पर व्यस्त है। कृपया प्रतीक्षा करें या कुछ समय पश्चात प्रयास करें। The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रही है वह उत्तर नहीं दे रही है।
ହଉ ହଉ, ଠିକ୍, ଚଳିବ, କିଛି ନାହିଁ। ନମ୍ବର ମାର।
ଦିଅ ଟିକେ ହଟସ୍ପଟ ଦିଅ।
ଅନ୍ ଅଛି ବା, ମାନ ଭିଭୋ V50 ମାର। ନାଁ ବି ସେମ୍, ତମ ଟାଇଟେଲ୍ ବି ସେମ୍।
ଫୋନ୍ ପେ କରିଦେଇଛି।
ହଁ, ଏଇଟା ନେବ। 1000 ଟଙ୍କା ଦେଇଛି। ଚାଲ ଭାଇ ଚାଲ।
ଏଥିସହିତ ଯେଉଁ କଲ୍ଟା ରିସିଭ୍ କରିନଥିଲେ, ତିନିଟାରୁ ଦୁଇଟା ସେଠି ଦେଲେ ଦେଖିଲେ, ଆଉ ଗୋଟେ ଯେଉଁ ରିସିଭ୍ କରିନଥିଲେ ଦେଲି। ଦେଖନ୍ତୁ, ଯାଉଛନ୍ତି ପାର୍ସଲଟା ନେଇକି। ବାସ୍, ଆଜି ଏରିଆରେ ଖତମ ପାର୍ସଲ। ତାପରେ ତ ବର୍ଷା ଏପଟଟା ପୁରା ଉଠେଇଲାଣି, କିନ୍ତୁ ଏପଟଟା ପୁରା ଆକାଶଟା ସଫା ଅଛି, କିନ୍ତୁ ଜାଣିନାହିଁ, ବର୍ଷା କେତେବେଳେ ବି ହେଇପାରେ। ବାକି ଆଉ ଯେଉଁ ଅନ୍ ଡେଲିଭରି ନା ପେଣ୍ଡିଂ ଗୋଟେ ଅଛି, ଫେରିଲା ରାସ୍ତାରେ ଦେବି ତାଙ୍କୁ। ଆଉ ବାକି ଯେଉଁ କହୁଥିଲି ଦୁଇଟା କଲ୍ ଲାଗୁନି, ତିନିଟା ଯେଉଁ ଗୋଟେ ଦୁଇଟା କଲ୍ ଲାଗୁନି, ଗୋଟେ ଉଠାଉନି, ସେଇଟା ଆହୁରି ବି ଉଠାଉନି ଫୋନ୍। ମାନେ ମୁଁ ସେଇ ବାଟେ ଯାଇଥିଲି, ତାଙ୍କର ପାଖରେ କଲ୍ କଲି, ଉଠେଇଲେନି। ତାପରେ ତାଙ୍କ ଗାଁକୁ ଗଲି, କଲ୍ କଲି, ଉଠେଇଲେନି। ପୁଣି ଆସିକି ସେଇ ଜାଗାରେ ଦେଇକି ସେଇ ବାଟେ ଦେଇକି ଏଠିକି ଆସିକି କଲ୍ କଲି, ଉଠେଇଲେନି। ପୁଣି ଏବେ ଫେରୁଛି, ମୁଁ ଦୁଇଥର ଅଲରେଡ଼ି କଲ୍ କରିସାରିଲିଣି, ଉଠଉନାହାନ୍ତି। ତ ସିଏ ବି ଆଉ ଉଠେଇବେନି କି ନେବେନି ମୁଁ ଜାଣିଛି, ଖାଲି ଅଫିସରେ ପହଞ୍ଚିଲେ କଥା ହେବାକୁ ପଡ଼ିବ। ବାକି ଏଇ ଦୁଇଟା ଲାଗୁନି ନମ୍ବରଟା, କିନ୍ତୁ ଯେଉଁଟା ପେଣ୍ଡିଂ ଅଛି, ଯେଉଁଠି ଦେବି ପାର୍ସଲଟା, ସେଇ ଛକରେ ସେମାନେ ଆସିକି ନିଅନ୍ତି। ଦେଖିବା, ସେଇଠି ଆଉ ଥରେ ଟ୍ରାଏ କରିବି, ଯଦି ନେବେ ନେବେ, ନହେଲେ ନାହିଁ। ମାନେ ଆଉ ଗୋଟେ ପାର୍ସଲ ଯିବ, ନହେଲେ ତିନିଟା ଯିବ। ଆଉ ଏକ୍ସପ୍ରେସରେ ଗୋଟେ ଥିଲା, ଦୁଇଟା ଥିଲା ପାର୍ସଲ, ଦୁଇଟାରୁ ଗୋଟେ ତ ସିଏ ସକାଳେ ଫୋନ୍ ରିସିଭ୍ କରିନଥିଲେ, ବଡ଼ ପାର୍ସଲ ଥିଲା ଯେହେତୁ ମୁଁ ଆଣିନଥିଲି। ଆଉ ତାପରେ ପୁଣି ସେମାନଙ୍କୁ କହିଲି, କନଭିନ୍ସ କରେଇଲି କି ପଇସା ପେମେଣ୍ଟ କରନ୍ତୁ, ମୁଁ ତାକୁ ଡେଲିଭରି ମାରିବି। ସେ ମନା କଲେ, ଲାଷ୍ଟକୁ କ୍ୟାନସଲ୍ ହେଲା ଏଇଟା। ଆଉ ଗୋଟେ ହେଉଛି ଡେଲିଭରି ହେଲା। ବାସ୍, ଏକ୍ସପ୍ରେସ୍ ହେଉଛି ଖତମ। ଭାଲମୋ ଆଉ ଗୋଟେ ଦେଇଦେଲା ପରେ କମ୍ପ୍ଲିଟ୍, ପ୍ଲସ୍ ଆଉ ଗୋଟେ ଖାଲି, ଆଉ ଦୁଇଟା ଖାଲି ଆଟେଣ୍ଡ ନେବା, ନହେଲେ ହେବ ଯଦି 36, ନହେଲେ 34। ଚାଲ ସାଙ୍ଗମାନେ, ସମୟ ପାଖାପାଖି 5ଟା 36। ମୁଁ ଆସିକି କାମ ସାରିକି ପହଞ୍ଚିଗଲି, ମାନେ ସବୁ ଟୋଟାଲ୍ ସବୁ ଅଫିସ୍ କାମ ବି ସାରିକି ଆସିକି ପହଞ୍ଚିଯାଇଛି ଫିଲ୍ଡରେ। ମାନେ ଘରକୁ ବାହାରି ସାରିଲିଣି, ଘରକୁ ଯିବି। ତ ତାପରେ ଯେମିତି ଆପଣ କହିଲି, ଡ୍ୟାସବୋର୍ଡ଼ ଦେଖନ୍ତୁ, ଦେଖେଇ କହି ତ ଦେଇଥିଲି ଅଲରେଡ଼ି କେତେ କ'ଣ ଯାଇଛି, ଆଉ ଦେଖେଇ ଦେଖନ୍ତୁ, ଭାଲମୋ 34ଟା ଯାଇଛି, ପାଞ୍ଚଟା ଫେଲ୍, ତା ଦେହରୁ OTP cancel ମୋର ହେଉଛି ଦୁଇଟା, ପୁରୁଣା ଗୋଟେ ଥିଲା, ଚାରିଟା ଗୋଟେ ଫ୍ରେଶ୍ ପାର୍ସଲ୍ ମୋର ଫେଲ୍ଡ ହେଇଛି। ତା ଦେହରୁ ଦୁଇଟା OTP cancel, ଆଉ ଦୁଇଟା ଜଣାଉଥିଲା, ନମ୍ବର ଲାଗୁନଥିଲା। ପଛରେ ପୁଣି ସେ ଫୋନ୍ କରିକି କହୁଛନ୍ତି କାଲି ନେବେ, ରଖାହେଇଛି। ଆଉ ତାପରେ ଏକ୍ସପ୍ରେସ୍ରେ ତ ଗୋଟେ କ୍ୟାନସଲ୍ ହେଇଥିଲା, ଆଉ ଗୋଟେ ହେଉଛି ଡେଲିଭରି ହେଇଛି। ଆଉ ପିକଅପ୍ଟା ତ ପୁରୁଣା ପିକଅପ୍ଟା ଥିଲା। ଆଉ ବାସ୍, ଏତିକି ଥିଲା ଆଜିକାର କିଛି ଟାସ୍କ, ଯେଉଁଟାକି ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି। ଚାଲ ଘରକୁ ଯିବା, ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା।